ଦିଲ୍ଲୀରେ ନିର୍ବାଚନ ବିଗୁଲ ବାଜି ସାରିଛି। ଏବେ ଆହୁରି ଜୋରଦାର ହେଉଛି ନିର୍ବାଚନ ପ୍ରଚାର। କଂଗ୍ରେସ ସମେତ ଆପ୍ ଏବଂ ବିଜେପି ନିଜ ନିଜ ରଣନୀତି ନେଇ ମଇଦାନକୁ ଓହ୍ଲାଇଛନ୍ତି। ହେଲେ ଏହାରି ଭିତରେ ଦିଲ୍ଲୀ ରାଜନୀତିକୁ ରୋଚକ କରାଉଛି ଇଣ୍ଡିଆ ମେଣ୍ଟରେ ଥିବା ନେତାଙ୍କ ବୟାନ। ଇଣ୍ଡିଆ ମେଣ୍ଟରେ କଂଗ୍ରେସ ଏବଂ ଆପ୍ ରହିଥିଲେ ମଧ୍ୟ ଏହି ଦୁଇ ଦଳ ଏବେ ଅଲଗା ହୋଇ ନିର୍ବାଚନ ଲଢୁଛନ୍ତି। ଇଣ୍ଡିଆ ମେଣ୍ଟରେ ରହିଥିବା ଅନ୍ୟ ଦଳଗୁଡ଼ିକ କଂଗ୍ରେସର ହାତ ଛାଡୁଥିବା ମଧ୍ୟ ଦେଖିବାକୁ ମିଳୁଛି। ସମାଜବାଦୀ ପାର୍ଟି, ଟିଏମସି ଆପ୍କୁ ଖୋଲାଖୋଲି ସମର୍ଥନ ଜଣାଇଛନ୍ତି। ଏମିତିକି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ସିଂ ଯାଦବ ଆପ୍ ପାଇଁ ନିର୍ବାଚନ ପ୍ରଚାର କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ସେ କହିଛନ୍ତି, ଦିଲ୍ଲୀରେ ଯଦି ବିଜେପିକୁ କେହି ହରାଇ ପାରିବ, ସେ ହେଉଛି ଆପ୍। କଂଗ୍ରେସ ଏବେ ବିଜେପିକୁ ହରାଇବା ସ୍ଥିତିରେ ନାହିଁ। ଆଗକୁ ଆହୁରି ଆପ୍ ପାଇଁ ନିର୍ବାଚନ ପ୍ରଚାର କରିବି ବୋଲି ଅଖିଳେଶ କହିଛନ୍ତି। ଅନ୍ୟପଟେ ମମତାଙ୍କ ଦଳର ନେତା କୁନାଲ ଘୋଷ ମଧ୍ୟ ଆପ୍କୁ ସମର୍ଥନ କରିଛନ୍ତି। ସେ କହିଛନ୍ତି, ଆମେ ଚାହୁଁଛୁ ଆପ୍ ପୁଣି ଥରେ ଦିଲ୍ଲୀରେ ସରକାର କରୁ। ଏଠାରେ ବିଜେପିକୁ ହରାଇବା ପାଇଁ ଆମ୍ ଆଦମୀ ପାର୍ଟିକୁ ମଜବୁତ ହେବାକୁ ପଡ଼ିବ। ଆମେ ଚାହୁଁଛୁ ଦିଲ୍ଲୀରେ ପୁଣି ଥରେ କେଜରିୱାଲଙ୍କ ଦଳ କ୍ଷମତାକୁ ଆସୁ। ଏହା ପୂର୍ବରୁ ପଶ୍ଚିମବଙ୍ଗରେ ମଧ୍ୟ ବିଜେପି ଟିଏମସି ଭିତରେ ବୁଝାମଣା ହୋଇପାରିବ ନାହିଁ। ଫଳରେ ଲୋକସଭା ନିର୍ବାଚନରେ ଏହି ଦୁଇ ଦଳ ଅଲଗା ହୋଇ ନିର୍ବାଚନ ଲଢ଼ିଥିଲେ। ରାଜ୍ୟ କଂଗ୍ରେସର ବଡ଼ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କୁ ଟିଏମସିର ନେତା ହିଁ ହରାଇଥିଲେ। ଏବେ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଟିଏମସି ଆପ୍କୁ ସମର୍ଥନ କରିଛି। ଫଳରେ ଇଣ୍ଡିଆ ମେଣ୍ଟରେ କଂଗ୍ରେସକୁ ବଡ଼ ଝଟକା ଲାଗିଛି। କେବଳ ଟିଏମସି ନୁହେଁ, ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ କଂଗ୍ରେସ ସହ ଏକାଠି ନିର୍ବାଚନ ଲଢ଼ିଥିବା ଉଦ୍ଧବ ଗୋଷ୍ଠୀ ଶିବସେନା ମଧ୍ୟ ଆପ୍କୁ ସମର୍ଥନ ଜଣାଇଛି। ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି, ଦିଲ୍ଲୀରେ ଆପ୍ କଂଗ୍ରେସ ଏକାଠି ନିର୍ବାଚନ ଲଢ଼ିବା ଆବଶ୍ୟକ ରହିଛି। କଂଗ୍ରେସ ଆପ୍ ସହ ଫାଇଟ୍ ନ କରି ସିଧା ବିଜେପି ସହ ଫାଇଟ୍ କରୁ ବୋଲି ସଞ୍ଜୟ ରାଉତ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ନିଜ ନିଜ ଭିତରେ ଏମିତି ହେଲେ କିଛି ଲାଭ ହେବ ନାହିଁ। ଆମର ଅସଲ ଲଢ଼େଇ ହେଉଛି ବିଜେପି ସହ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।